ନିରବଧି କାଳ ବିପୁଳା ପୃଥ୍ୱୀବକ୍ଷରେ ତୁମମାନଙ୍କ ପୁଣ୍ୟାତ୍ମାମାନଙ୍କୁ ପାଇ ଏ ମାଟି ଉର୍ଜସ୍ୱଳା। ଓଡ଼ିଆ ଭାଷା ସାହିତ୍ୟ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଆଲୋଚନାକୁ ମୁଁ ତୁମମାନଙ୍କୁ ସ୍ୱସ୍ୱାଗତ କରୁଛି। ପିଲାମାନେ, ଆଜିର ଆଲୋଚନାର ବିଷୟବସ୍ତୁ ସର୍ବସହା ମାଟି। ଏ ସମ୍ପର୍କରେ କିଛି ଆଲୋଚନା ପର୍ଯ୍ୟାଲୋଚନା କରିବା ପୂର୍ବରୁ ମୋର ମନେ ପଡ଼ିଯାଏ ଏକ ଅମ୍ଳାନ ପଙ୍କ୍ତି, ଘନ ଏ ଅନ୍ଧାର ସମାଧି ନେବ, ହୋଇବ ସେଦିନ ମାଟିର ପୂଜା, ଓହ୍ଲେଇ ଆସିବ ଅମର ନର, ଜୀବନର ଗତି ଗଲେଟି ବୁଝା। କହିପାରିବ ପିଲେ, ଏଇ ଅମ୍ଳାନ ପଙ୍କ୍ତିର ସାରସ୍ୱତ ସ୍ରଷ୍ଟା କିଏ? ଶୁଣିଲେ ନିଶ୍ଚିତ ଚକିତ ହେବ, ଶୁଣିଲେ ନିଶ୍ଚିତ ଆନନ୍ଦିତ ହେବ। ସେ ଆଉ କେହି ନୁହନ୍ତି, ସ୍ୱାଧୀନୋତ୍ତର ଓଡ଼ିଆ ଭାଷା ସାହିତ୍ୟର ଯେ ହେଉଛନ୍ତି ଅନ୍ୟତମ ପ୍ରଥିତଯଶା ପ୍ରଖ୍ୟାତ ଲେଖିକା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। ବିଦ୍ୟୁତ ପ୍ରଭା ଦେବୀଙ୍କର ପଟ୍ଟଚିତ୍ର ତମମାନେ ନିଶ୍ଚିତ ଭାବରେ ଦେଖିପାରୁଥିବ। 1926 ମସିହାରୁ 1977 ମସିହା ପର୍ଯ୍ୟନ୍ତ ଯାହାଙ୍କ ଜୀବନ ପରିଧି ପରିବ୍ୟାପ୍ତ, ଏଙ୍କ ଲେଖନୀ ଅମୃତ ଲେଖନୀ ଚାଳନା କରି ଓଡ଼ିଆ ଭାଷା ସାହିତ୍ୟ ବାଣୀ ଭଣ୍ଡାରକୁ ରୁଦ୍ଧିବନ୍ତ, ପ୍ରାଚୁର୍ଯ୍ୟବନ୍ତ ତଥା ସମୃଦ୍ଧ କରିଛନ୍ତି। ଯାହାଙ୍କର ଜୀବନର ଅନେକ ଅନୁଭବ ଆଉ ଅନୁଭୂତିକୁ ଉପଜୀବ୍ୟ କରି ଯେଉଁ କାବ୍ୟ କବିତା ରଚନା କରିଛନ୍ତି, ତାହା ହେଉଛି ପ୍ରସାଦଯୁକ୍ତ। ପିଲେ, ପ୍ରସାଦଯୁକ୍ତ ମାନେ କ'ଣ? ଯେଉଁ ସାହିତ୍ୟକୁ ପଢ଼ିଲେ ଆପେ ଆପେ ବୁଝି ହେଇଯାଏ, ତାହାକୁ ପ୍ରସାଦଯୁକ୍ତ ବୋଲି ବିଚାର କରାଯାଏ। ସଂସ୍କୃତ ସାହିତ୍ୟରେ ଭାରତର ସେକ୍ସପିୟର କାଳିଦାସ, ଯାହାଙ୍କର ସାହିତ୍ୟ ହେଉଛି ପ୍ରସାଦଯୁକ୍ତ, ପଢ଼ୁ ପଢ଼ୁ ଆପେ ଆପେ ବୁଝି ହେଇଯାଏ। ଓଡ଼ିଆ ସାହିତ୍ୟରେ ସେଇଭଳି ଭାବରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀଙ୍କ ସାହିତ୍ୟକୁ ପଢ଼ୁ ପଢ଼ୁ ଆପେ ଆପେ ମନକୁ ମନ ବୁଝି ହେଇଯାଏ, ମନ ଭିତରେ ଅନିର୍ବଚନୀୟ ଆନନ୍ଦ ସୃଷ୍ଟି ହେଇଥାଏ। କେବଳ ଯେ ବିଦ୍ୟୁତ ପ୍ରଭା ଦେବୀ ମାଟି ମାର ପଦବନ୍ଦନା କରିଛନ୍ତି ତା ନୁହଁ, ମୁଁ ଆଉ ଏକ କବିତାର ପଙ୍କ୍ତି, ତୁହି ମା ଧରଣୀ ଜନନୀ ମୋହର, ଧରିଛୁ ମା ମୋତେ କୋଳେ, ଲୋଟି ଅଛି ସିନ୍ଧୁ ଚରଣେ ତୋହର, ଆହା କି ଉଲ୍ଲାସ ଭୋଳେ। ପିଲେ, ତମେ କେବେ ବିଚାର କରିଛ କି ଏ ମାଟି ମାର ଗୁଣ କୀର୍ତ୍ତନରେ ଏ ଅମ୍ଳାନ ସୃଷ୍ଟିର ସ୍ରଷ୍ଟା କିଏ? ସେ ଆଉ କେହି ନୁହନ୍ତି, ସେଇ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ଏ କବିତାଟିକୁ ଆଜକୁ 45 ବର୍ଷ ତଳେ ଆମେ ସବୁ ଶ୍ରେଣୀରେ ପାଠ ପଢ଼ୁଥିଲୁ, ପଞ୍ଚମ ଶ୍ରେଣୀରେ ଏ କବିତା ପଢ଼ୁଥିଲୁ। କେବଳ ସେତିକି ନୁହଁ, ଆଉ ଏକ କବିତା, ଅଇ ପୃଥ୍ୱୀ ଆଉ ଥରେ କାମଧେନୁ ହୁଅ ଆଜି ତୁମେ, ବୁଭୁକ୍ଷା ଦହନେ କି ହରାଇବୁ ପ୍ରାଣ, ଆମେ ସବୁ ମନୁର ସନ୍ତାନ, ତୁମର ଏ ସ୍ନେହାଞ୍ଚିତ ଭୂମେ। ମାଟି ମାର ଗୁଣକୀର୍ତ୍ତନ ମହତ୍ଵ ମହିମାଙ୍କୁ ଶତଗୁଣିତ କରି ଅନେକ କବି ସାରସ୍ୱତ ସ୍ରଷ୍ଟା ନିଜର ଅମର ଲେଖନୀ ଚାଳନା କରିଛନ୍ତି। ତେବେ ଆଜିର ଆଲୋଚ୍ୟ ଯେଉଁ ସର୍ବସହା ମାଟି, ଆର ଯିଏ ଲେଖିକା କବି, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟରେ ବିଦ୍ୟୁତ ପ୍ରଭା ଦେବୀ ଜଣେ ବିଶିଷ୍ଟ ନାରୀ କବି। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ତର୍ଗତ ଆଳି ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେବଳ ସେତିକି ନୁହଁ, ସ୍ୱାଧୀନତାର ପୂର୍ବରୁ ଜନ୍ମ, ଉଭୟ ସ୍ୱାଧୀନ ଭାରତ ଆଉ ପରାଧୀନ ଭାରତର ଦୋସମାଳିରେ ଯାହାଙ୍କ ଜୀବନ ପରିଧି ପରିବ୍ୟାପ୍ତ। କବିଙ୍କ ସୃଷ୍ଟିରେ ସ୍ୱଦେଶ ପ୍ରୀତି, ସାଂସ୍କୃତିକ ଚେତନା, ଜୀବନବୋଧ, ଜୀବନ ମାନବ ଦୃଷ୍ଟି ଦର୍ଶନ, ଆଧ୍ୟାତ୍ମିକତା, ନୈସର୍ଗିକ ଦୃଷ୍ଟିର ମଞ୍ଜୁଳ ପରିପ୍ରକାଶ ଘଟିଛି। କେବଳ ସେତିକି ନୁହଁ, କବିଙ୍କର ଅମର ଅମୃତ ଲେଖନୀରୁ ଯେଉଁ ସାରସ୍ୱତ ସୃଷ୍ଟି ଆମ ଭାଷା ସାହିତ୍ୟକୁ ପ୍ରାଚୁର୍ଯ୍ୟବନ୍ତ କରିଛନ୍ତି, ସେଇ ସୃଷ୍ଟି ସମ୍ପର୍କରେ ପିଲେ ଟିକେ ଟିପିକି ରଖ। ସବିତା, ଉତ୍କଳ ସାରସ୍ୱତ ପ୍ରତିଭା, କନକାଞ୍ଜଳି, ମରିଚିକା, ବିହାୟସୀ, ଝରାଶିଉଳି, ସ୍ୱପ୍ନଦୀପ, କାକଳି, ଯାହାକୁ ଯିଏ, ସଞ୍ଚୟନ, ମାଟି ପାଣି ପବନ, ଏଇ ଯେଉଁ ପୁସ୍ତକ ଗୁଡ଼ିକ, କାବ୍ୟ କବିତା ଗୁଡ଼ିକ କବି ସୃଷ୍ଟି କରିଛନ୍ତି, ସେମାନଙ୍କ ଭିତରେ ଆଜିର ଆଲୋଚ୍ୟ ପ୍ରସଙ୍ଗ ହେଉଛି ମାଟି ପାଣି ପବନ ପୁସ୍ତକରୁ ସଂଗୃହୀତ ସର୍ବସହା ମାଟି। ପିଲେ, ତୁମେ ଶୁଣିଲେ ଆହୁରି ଆନନ୍ଦିତ ହେବ ଯେ ସଞ୍ଚୟନ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଛନ୍ତି ନାରୀ କବି ବିଦ୍ୟୁତ ପ୍ରଭା ଦେବୀ। କେବଳ ସେତିକି ନୁହଁ, ପଠିତ କବିତାଟି ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ଏଠାରେ କବି ମାଟିକୁ ମା ଜନ୍ମଦାତ୍ରୀ ଭାବରେ ସମ୍ବୋଧିତ କରିଛନ୍ତି। ଏ ମାଟି ହେଉଛି ଆମର ଜନ୍ମଦାତ୍ରୀ, ଏ ମାଟି ହେଉଛି ସର୍ବସହା ଏବଂ ପାଣି ଆଉ ପବନ ହେଉଛି ଆମମାନଙ୍କର ଜୀବନ। ଯେଉଁ ପାଣି ପବନ ବିନା ଆମେମାନେ ମୁହୂର୍ତ୍ତ ବଞ୍ଚିପାରିବା ନାହିଁ, ସେଇ ମାଟି ପାଣି ପବନର ବିଜୟ ବୈଜୟନ୍ତୀ ଆଜି ଉଡ଼େଇଛନ୍ତି କବି ତାଙ୍କର ସାରସ୍ୱତ ସୃଷ୍ଟି ସାମ୍ରାଜ୍ୟ ଭିତରେ। ପିଲାମାନେ, ସେଇଥିପାଇଁ ଏଇ ପାଣି ପବନ ଆଉ ମାଟିକୁ ଲକ୍ଷ୍ୟ କରି ମୋର ମନେ ପଡ଼ିଯାଏ କବି ସଚି ରାଉତରାୟଙ୍କର କବିତା, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି। ତାରି ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ ଇତ୍ୟାଦି ଅନେକ ମାଟି ମାର ଗୁଣ କୀର୍ତ୍ତନ କରିଛନ୍ତି, ଯିଏକି ହେଉଛନ୍ତି ସଚି ରାଉତରାୟ। ସର୍ବସହା ମାଟିକୁ ମା ସହିତ ତୁଳନା କରି କବି ମାଟି ମାର ପଦବନ୍ଦନ ସହିତ ମାଟି ମହନୀୟ ଗୁଣାବଳୀକୁ ବର୍ଣ୍ଣନା କରି ମନୁଷ୍ୟର ସୁଦୀପ୍ତ ଚେତନାକୁ ଜାଗ୍ରତ କରାଇବା ହେଉଛି କବିଙ୍କର ଚରମ ତଥା ପରମ ଲକ୍ଷ୍ୟ। ସେଇଥିପାଇଁ ଆଜି ପ୍ରତିଟି ଛାତ୍ରଛାତ୍ରୀଙ୍କ ହୃଦୟରେ, ପ୍ରତିଟି ପାଠକ ପାଠିକାଙ୍କ ହୃଦୟରେ କବି ଯେଉଁ ଅମୃତ, ଯେଉଁ ସୁପ୍ତ ଚେତନାକୁ ଜାଗ୍ରତ କରିଛନ୍ତି, ସେଇଥିପାଇଁ ମହିୟସୀ ମହିଳା ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଆଜି ଅମର ଓଡ଼ିଆ ସାହିତ୍ୟରେ ଏକ ସ୍ୱର୍ଣ୍ଣାଭ ସ୍ୱାକ୍ଷର। ଏଇ ଯେଉଁ କବିତା ଆମେ ପଢ଼ିବା, ସେଥିରେ କେତେ ଗୁଡ଼ିଏ କଠିନ ଶବ୍ଦ ଯାହା ଆମର ଦୃଷ୍ଟିଗୋଚର ହୁଏ। ଏକରେ ସର୍ବସହା ମାଟି, ମାଟିକୁ ସର୍ବସହା କୁହାଯାଇଛି, ଅର୍ଥାତ୍ ଆମମାନଙ୍କର ସମସ୍ତ ଅରି ଅର୍ଦ୍ଦଳି ଯେ ସହେ ସେ ସର୍ବସହା ମାଟି। ସରବସହଣୀ ଅର୍ଥାତ୍ ସବୁକିଛି ସହିବା ଗୁଣରେ ଯିଏ ନିପୁଣା ସେ ହେଉଛି ସରବସହଣୀ। ଏଠି ସରବ, କବିତାରେ ସରବ, ଆମେ ଗଦ୍ୟରେ କହିବା, ପଦ୍ୟରେ ସରବ, ଗଦ୍ୟରେ ହେଉଛି ସର୍ବ। କ୍ଷମି ଅଛୁ, କ୍ଷମା କରିବା। ରୋଷ, ରୋଷ ଶବ୍ଦର ଅର୍ଥ ହେଉଛି ରାଗ। ଆଉ ଦଡ଼ମଡ଼ି, ଦଡ଼ମଡ଼ି ଶବ୍ଦ ଅର୍ଥ ହେଉଛି ଜଞ୍ଜାଳ। ଏଇ କଠିନ ଶବ୍ଦ ଗୁଡ଼ିକ ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଟିପିକି ନିଜ ଖାତାରେ ରଖୁଥିବ ଏବଂ ତାପରେ ଆମେ ନିଶ୍ଚିତ ଭାବରେ ଏ କବିତାକୁ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ତାକୁ ହିଁ ପାଠ କରିବା। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନ ଦେଇଛୁ ବାଣ୍ଟି। ଏଠାରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ମାଟି ମାକୁ ସର୍ବସହା ସହନଶୀଳତାର ଏକ ଜୀବନ୍ତ ପ୍ରତିରୂପ ବୋଲି, ଜୀବନ୍ତ ପ୍ରତିଛବି ବୋଲି ବର୍ଣ୍ଣନା କରିଛନ୍ତି। ସଂସାରରେ ମାଟି ମା ଠାରୁ ସହିବାର ଶକ୍ତି ଆଉ ପିଲେ କାହାରି ଅଧିକ ନାହିଁ। ଆମର ନିଜର ଜନ୍ମଦାତ୍ରୀ ମା ଯେଭଳି ସବୁ ସହିଯାଏ, ସେହିପରି ଆଜି ମାଟି ମା ସରବ ସହଣୀର ଆଖ୍ୟା ଦେଇଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ସରବ ସହଣୀ ମାଟି, ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ପିଲାମାନେ, ଉକ୍ତ ଅମ୍ଳାନ ପଙ୍କ୍ତିରେ ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଅପୂର୍ବ ଝଲକ, ଅପୂର୍ବ ଉଚ୍ଛ୍ୱାସ ସୃଷ୍ଟି କରିଛନ୍ତି। ଏ ମାଟି ମା ହେଉଛି ଆମର ଜନ୍ମଦାତ୍ରୀ, ସବୁ ସରବ ସହଣୀ। ସରବ ଶବ୍ଦ ଅର୍ଥାତ ସର୍ବ, ସବୁକୁ ଯିଏ ସହିଯାଏ। ଜନ୍ମଦାତ୍ରୀ ମାଟି ମା ପରି, ଜନ୍ମଦାତ୍ରୀ ମା ପରି ମାଟି ସବୁ ସହିଯାଏ। ଆମର ଅଳି ଅର୍ଦ୍ଦଳିକୁ ଆମର ଜନ୍ମଦାତ୍ରୀ ମା ଯେମିତି ସର୍ବସହା, ସେ ବି ଭଳି ଭାବରେ ସରବ ସହଣୀ ମାଟି, ମାଟି ମା ଆମର ସବୁ ସହିଯାଏ। ଏବଂ ସବୁରି ଉପରେ ସ୍ନେହ ତୋହର ସମାନେ ଦେଇଛୁ ବାଣ୍ଟି। ମାଟି ମା ହୃଦୟ ଭାବରେ ସାମାନ୍ୟ କପଟତା ନାହିଁ। ମାଟି ମା ଦୃଷ୍ଟିରେ ଦର୍ଶନରେ ସମସ୍ତେ ସମାନ। ସେ ଭିକାରୀ ହଉ ବା ଭୂପତି ହଉ, ସେ ଧନୀ ହୁଅନ୍ତୁ ବା ନିର୍ଧନ ହୁଅନ୍ତୁ, ସେ ଜ୍ଞାନୀ ହୁଅନ୍ତୁ ବା ଅଜ୍ଞାନ ହୁଅନ୍ତୁ, ସମସ୍ତଙ୍କ ପାଇଁ ମାଟି ମାର ସ୍ନେହ ସମାନ। ଦୁଇଟି ଚିତ୍ର ତୁମେ ଦେଖୁଥିବ। ଗୋଟାଏ ପଟ ଚିତ୍ରରେ ମାଟି ମାକୁ କର୍ଷଣ କରି ଆଜି ସବୁଜ ଶସ୍ୟ କ୍ଷେତ ସୃଷ୍ଟି କରୁଛନ୍ତି ସେଇ ଗାଁ ନିପଟ ମଫସଲର ଯେଉଁ ଗାଉଁଲିର ପୁରୁଷ ନାରୀ ଆଉ ପୁରୁଷମାନେ। ଆଉ ଅନ୍ୟ ଏକ ସ୍ଲାଇଡରେ ଦେଖୁଥିବ ଏକ ଉଚ୍ଚ ଶିକ୍ଷିତଙ୍କର ଫଟୋ, ଯେଉଁମାନେ ଏ ସମାଜରେ ଯାହାଙ୍କୁ ଆମେ ଅତ୍ୟନ୍ତ ଉଚ୍ଚ ଶିକ୍ଷିତ ବୋଲି କହିଥାଉ, କିନ୍ତୁ ଉଭୟଙ୍କ ପାଇଁ ମାଟି ମାର ସ୍ନେହ, ମମତା, ସୌହାର୍ଦ୍ଦ୍ୟ, ସୁହୃଦତା ସବୁ ସମାନ। ଆଜି କବି ସେଇ କଥା ବର୍ଣ୍ଣନା କରିଛନ୍ତି, ମାଟି ମା ଦୃଷ୍ଟିରେ ସମସ୍ତେ ହେଉଛନ୍ତି ସମାନ। ତେବେ ଆମେ ଆଉ ଏକ ପଙ୍କ୍ତିକି ଯିବା। ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ପିଲାମାନେ, ତଳେ କେତେ ଗୁଡ଼ିଏ ସ୍ଲାଇଡ୍ ଅଛି ଦେଖ। ଏପଟେ ମଧୁର ଜଳ, ଏପଟେ ଆମ୍ର ବୃକ୍ଷରେ ସୁନ୍ଦର ଆମ୍ବ ଫଳ, ଏପଟେ କେତେ ଗୁଡ଼ିଏ ଅଙ୍ଗୁର ଲତାର ଅଙ୍ଗୁର ଫଳ। ତେବେ କବୟିତ୍ରୀ, ତେବେ କବି କହିଛନ୍ତି ମାଟି ମା, ତୋର ମିଠା ପାଣି, ତୋ ଧୀର ପବନ ଦେହେ ମୋ ଦେଇଛି ବଳ। ମାଟି ମା ହୃଦୟ ଭିତରେ ଯେଉଁ ମଧୁର ପାଣି, ଯେଉଁ ନଈ ନାଳର ପାଣି ଯାହାକୁ ଆମେ ପାନ କରି ଆଜି ଜୀବନକୁ ପରିପୁଷ୍ଟ କରିଛେ, ସେଇ ବର୍ଣ୍ଣନା କରିଛନ୍ତି କବି। ତୋର ମିଠା ପାଣି, ତୋ ଧୀର ପବନ, ଯେଉଁ ପବନ ହେଉଛି ଆମର ନିଶ୍ୱାସ, ଯାହାକୁ ସଚି ରାଉତରାୟ କହିଥିଲେ, ତା ଜଳ ତୋ ଜଳ ରକତ ହୋଇ ଶିରାରେ ବହେ ଯେସନେ ନଈ, ତୋରି ବାୟୁ ନିଶ୍ୱାସେ ମୋ ଚଳାଏ ପ୍ରାଣ ନାହାଟି, ଛୋଟ ମୋର ଗାଁଟି। ଅର୍ଥାତ୍ ଏଇ ମାଟି ଆଉ ପବନ, ପବନ ହେଉଛି ଆମର ପ୍ରାଣ। ଆଜି ମଣିଷ ବଞ୍ଚିଛି ଏଇ ପବନ ପାଇଁ। ଏଇ ପାଣି ପବନ ବିନା ମୁହୂର୍ତ୍ତକ ଆମେ ବଞ୍ଚି ପାରିବା ନାହିଁ। ସେଇଥିପାଇଁ ଆଜି ଆମ ଦେହରେ ଯେଉଁ ଅମାପ ବଳ ବୀର୍ଯ୍ୟ, ଯେଉଁ ଶୌର୍ଯ୍ୟଶାଳୀ ବୀର୍ଯ୍ୟଶାଳୀ ଆମେ ହୋଇପାରିଛେ, ତାହା କେବଳ ମାଟିର ପାଣି ଆଉ ପବନ ପାଇଁ। କେବଳ ସେତିକି ନୁହଁ, ଶକତି ଦେଇଛି, ତୃପତି ଦେଇଛି ତୋ ଗଛ ଲତାର ଫଳ। ମାଟି ମାର ହୃଦୟକୁ କର୍ଷଣ କରି ଆମେ ଯେଉଁ ସବୁଜ ଶସ୍ୟ କ୍ଷେତ ତିଆରି କରିଛେ, ସେଇ ଫଳକୁ ଆସ୍ୱାଦନ କରି, ଭକ୍ଷଣ କରି ଆମେ ଶରୀରରେ ତୃପ୍ତି ଲାଭ କରୁଛେ, ସନ୍ତୋଷ ଲାଭ କରୁଛେ, ଅମର ଆହ୍ଲାଦ ଲାଭ କରୁଛେ। କବି ଆଜି ସେଇ କଥା ବର୍ଣ୍ଣନା କରିଛନ୍ତି। ମାଟି ମା ଆମକୁ ଶକ୍ତି ଦେଇଛି, ମାଟି ମା ଆମକୁ ସନ୍ତୋଷ ଦେଇଛି, ମାଟି ମା ଗଛର ଲତାର ଫଳ ଆମ ପାଇଁ ପ୍ରାଣ ସ୍ୱରୂପ, ଯାହାର ବ୍ୟତିରେକେ ଏ ମାନବ ଜାତି ବଞ୍ଚିପାରିବ ନାହିଁ। ତେଣୁ ପିଲେ, ଆଜି ଆମେ ଏଇ ଯେଉଁ ବିଷୟ ଗୁଡ଼ିକୁ ଆଜିର ପ୍ରଥମାର୍ଦ୍ଧରେ ଆଲୋଚନା କଲେ, ଆମେ ଜାଣିଛେ ଯେ ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନୋତ୍ତର ଭାରତରେ ଅମୃତ ଲେଖନୀ ଚାଳନା କରି ଅନେକ ସୃଷ୍ଟି ସମ୍ପଦରେ ଆମର ଓଡ଼ିଆ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି, ସମୃଦ୍ଧ କରିଛନ୍ତି। ଆଉ ବିଶେଷ କରି ସଞ୍ଚୟନ କବିତା ପୁସ୍ତକ ପାଇଁ ସେ ଓଡ଼ିଆ ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଛନ୍ତି। ଆଲୋଚ୍ୟ ପ୍ରସଙ୍ଗ ଯେଉଁ ସର୍ବସହା ମାଟି, ତାହା ତାଙ୍କର ମାଟି ପାଣି ପବନ ପୁସ୍ତକରୁ ଆନୀତ ହେଇଛି। ଆମେମାନେ ଶୁଣିଛେ, ଆମେମାନେ ଜାଣିଛେ ଯେ ନାରୀ କବି ଯାହାଙ୍କର ଆଧ୍ୟାତ୍ମିକ ଚେତନା, ସ୍ୱଦେଶ ପ୍ରୀତି, ମାନବୀୟ ଦୃଷ୍ଟି ଦର୍ଶନରେ ତାଙ୍କ ସାହିତ୍ୟ ଅତ୍ୟନ୍ତ ମହିୟାନ ଗରିୟାନ, ସେଇ ନାରୀ କବି ଆଜି ସର୍ବସହା ମାଟି ସମ୍ପର୍କରେ ଏଇ କବିତାଟି ଉଲ୍ଲେଖ କରିଛନ୍ତି। ଯେଉଁ ମାଟି ହେଉଛି ସର୍ବସହା, ସବୁ ସହିଯାଏ, କେବଳ ସହେନି, ତା ଦୃଷ୍ଟିରେ ସମସ୍ତେ ସମାନ। କି ଧନୀ କି ନିର୍ଧନ, କି ଭିକାରୀ କି ଭୂପତି, ସମସ୍ତେ ସମାନ। ଆଉ ତାରି ମିଠା ପାଣି, ତାର ପବନ, ତାର ଫଳ, ତାର ବୃକ୍ଷଲତା ଆମକୁ ଯେଉଁ ସବୁଜ ଶସ୍ୟ କ୍ଷେତ ଆମ ହୃଦୟରେ ଯେଉଁ ତୃପ୍ତି ସୃଷ୍ଟି କରିଛି, ଆମକୁ ଶକ୍ତି ଦେଇଛି, ତା ଗଛଲତାର ଫଳ ଆସ୍ୱାଦନ କରି ଆମର ଜୀବନ ରକ୍ଷା ହୋଇପାରିଛି, ସେ ସମ୍ପର୍କରେ ଆଜିର ପ୍ରଥମାର୍ଦ୍ଧରେ ଆମେ ଆଜି ଆଲୋଚନା କଲେ। ତୁମେ କିନ୍ତୁ ଆଜି ଯେତିକି ପାଠ ପଢ଼ାଗଲା, ତାକୁ ନିଶ୍ଚିତ ଭାବରେ ଘରେ ପୁନରାୟ ପଢ଼ି ତାକୁ ନୋଟ୍ ସିଟ୍ ପ୍ରସ୍ତୁତ କରି ନିଜକୁ ପ୍ରସ୍ତୁତ କରିବ। ସବୁଜ ଘାସର କଅଁଳ ବିଞ୍ଛଣା ଦିଏ କି ଆରାମ ମୋତେ, ମା ପରି ମୋର ଅରି ଅର୍ଦ୍ଦଳି କେତେ ନ ସହିଛୁ ସତେ। ପିଲାମାନେ, କବିଙ୍କ ଅମୃତ ଲେଖନୀ ଚଳଚଞ୍ଚଳ ମାଟି ମାର ବର୍ଣ୍ଣନା, ମାଟି ମାର ସବୁଜ ଶସ୍ୟ କ୍ଷେତ, ଯେଉଁ ନବଦୁର୍ବାଦଳ କଅଁଳ ଛନ ଛନ ଘାସ, ଯାହା ଆମକୁ ବିଞ୍ଛଣା, ଯାହାକି ଆମ ଏକ ଶଯ୍ୟା ସ୍ୱରୂପ, ଏବଂ ଯେଉଁ କଅଁଳ ନବଦୁର୍ବାଦଳ ଉପରେ ଶୟନ କରି ଆମେ ପରମ ତୃପ୍ତି ଲାଭ କରୁ, ଆତ୍ମତୃପ୍ତି, ଅମର ଆହ୍ଲାଦ ଲାଭ କରୁ। କିଏ ମାନେ ଦିଏ କି ଆରାମ ମୋତେ, ପରମ ସନ୍ତୋଷ, ଶାନ୍ତି ଆଉ ସନ୍ତୋଷ ଲାଭ କରୁ। ସେଇ ଚିତ୍ରଟି ନିଶ୍ଚିତ ଭାବରେ ତମମାନେ ଦେଖୁଥିବ ଯେ ସେଇ କଅଁଳ ବିଞ୍ଛଣାରେ ଶିଶୁଟିଏ କିଭଳି ଭାବରେ ଚଳଚଞ୍ଚଳ। କେବଳ ସେତିକି ନୁହଁ, ମା ପରି ମୋର ଅଳି ଅର୍ଦ୍ଦଳି ନ ସହି କେତେ ନ ସହିଛୁ ସତେ। ଏ ମାଟି ହେଉଛି ଆମର ମା, ଏ ମାଟି ହେଉଛି ଆମର ଜନ୍ମଦାତ୍ରୀ। ମା ଯେମିତି ଆମ ପିଲାମାନଙ୍କର, ଆମମାନଙ୍କର ଅଳି ଅର୍ଦ୍ଦଳି ଦୁଃଖ ଯାତନା ନିର୍ଯାତନାକୁ ସହ୍ୟ କରିଯାଏ ମା, ସେଇଭଳି ଭାବରେ ଏ ମାଟି ମା ଉପରେ ଆମେ କ'ଣ ନାଚି କୁଦି ତାର ବକ୍ଷକୁ ବିଦୀର୍ଣ୍ଣ କରିଛୁ, ତାର ବକ୍ଷକୁ କର୍ଷଣ କରି କେତେ ସବୁଜ ଶସ୍ୟ କ୍ଷେତ ସୃଷ୍ଟି କରିଛୁ। କିନ୍ତୁ ମାଟି ମା ସବୁ ସହିଯାଏ, ଜୀବନରେ ଦିନେ ବି ପ୍ରତିବାଦ କରିନି। ଏଇ ହେଉଛି ମାଟିର ସହିବାର ଗୁଣ। କବି ଆଜି ମାଟି ମାର ଏଇ ଯେଉଁ ସହିବାର ଗୁଣକୁ ତୁମ ନିକଟରେ ପରିପ୍ରକାଶ କରିଛନ୍ତି। ପିଲାମାନଙ୍କ ହୃଦୟରେ ସେଇ ସହିବାର ଶକ୍ତି ରହିବା ଦରକାର, ଯେଭଳି ଭାବରେ ମାଟି ମା ସବୁକିଛି ସହିଯାଏ। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା, ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ବାহ, ଅତି ଚମତ୍କାର। ପିଲାମାନେ, ଏ ପଙ୍କ୍ତିଟିକି ପଢ଼ିଦେଲେ ହୃଦୟ ଭିତରେ ଅପୂର୍ବ ଆନନ୍ଦ, ହୃଦୟ ଭିତରେ ଅପୂର୍ବ ଉଚ୍ଛ୍ୱାସ ସୃଷ୍ଟି ହେଉଛି, ପରମ ଆହ୍ଲାଦ ଲାଗୁଛି। ଦେହ ଦୁଃଖ ପାଇଁ ସାଇତିଛୁ କେତେ ଚେର ମୂଳି ଗଛ ଲତା। ଏଇ ମାଟି ମା ତା ଗର୍ଭରେ ଅନେକ ଚେରମୂଳି ଔଷଧ ବୃକ୍ଷ ରଖିଛି। ଯେତେବେଳେ ଆମେମାନେ ଦୁଃଖ, ଯେତେବେଳେ ଆମେମାନେ ରୋଗ ବ୍ୟାଧିରେ ଜର୍ଜରିତ ହଉ, ଆମ ବ୍ୟାଧିର ଉପଶମ ପାଇଁ ମହୌଷଧି ସ୍ୱରୂପ ଯେଉଁ ଚେରମୂଳି, ଏଇ ବୃକ୍ଷଟିକି ଦେଖିପାରୁଥିବ, ଏଇ ବୃକ୍ଷର ପତ୍ର, ତାର ଚେର ଏବଂ ତାର ଫଳ ଆସ୍ୱାଦନ କଲେ ମଣିଷ ଶରୀରର ବ୍ୟାଧି ଉପଶମ ହେଇଥାଏ। ଅନେକ ପ୍ରକାର ରାଶି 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 ବୃକ୍ଷଲତାର ଫଳ, ଚେର ମହୌଷଧି ସ୍ୱରୂପ। କେବଳ ସେତିକି ନୁହଁ, କବିଙ୍କ ଭାଷାରେ ମନ ସୁଖ ଲାଗି ନଈ ସମୁଦ୍ରରେ ଭରି ଅଛୁ ହସ କଥା। ଏଇ ହେଉଛି ନଈ ଯାହାର ନୀଳ ଜଳରାଶି, ଏ ହେଉଛି ସମୁଦ୍ର ଯାହାର ଉଥାଳ ତରଙ୍ଗମାଳା ଆମ ହୃଦୟ ଭିତରେ ଯେଉଁ ଆନନ୍ଦ ସୃଷ୍ଟି କରେ, ଇଏ ଅନିର୍ବଚନୀୟ ଆନନ୍ଦ, ବ୍ରହ୍ମାନନ୍ଦ ସୃଷ୍ଟି କରେ। ପ୍ରକୃତି କବି ପ୍ରକୃତିର ଯେଉଁ ନୈସର୍ଗିକ ଚେତନା, ପ୍ରକୃତି ଭିତରେ ଥିବା ଯେଉଁ ଅମୃତମୟ ଚିନ୍ତା ଆଉ ଚେତନାକୁ କବି ପରିପ୍ରକାଶ କରିଛନ୍ତି। ମଣିଷ ଆମେମାନେ ନାନାଦି ଦୁଃଖ ଜଞ୍ଜାଳରେ ଦ୍ରବୀଭୂତ, ଆମେମାନେ ନାନାଦି ମାୟା ଜଞ୍ଜାଳ ଭିତରେ ଏଭଳି ଭାବରେ ଦୁଃଖ ଯାତନା କଷ୍ଟ ପାଉ, କିନ୍ତୁ ଆମ ମନରେ ସୁଖ ଟିକେ ପାଇଁ, ଲାଘବ ପାଇଁ। ପିଲାମାନେ, ତମେ ଯେତେ ଦୁଃଖରେ ଥାଅ, ଯଦି ନଈ କୂଳରେ ନଈ ବନ୍ଧ ଉପରେ ଠିଆ ହେଇ ନିର୍ନିମେଷ ନୟନରେ ସେଇ ବିଶାଳ ନୀଳ ଜଳ ରାଶିକି ଥରେ ଦେଖିଦେବ, ମନ ଭିତର ଦୁଃଖ ଗୋଟିଏ ମୁହୂର୍ତ୍ତକ ଭିତରେ ଉଭେଇଯିବ। ଆଉ ସେଇ ବିରାଟ ମହୋଦଧି, ଯାହାର ମହୋଦଧି କୂଳରେ ଦଣ୍ଡାୟମାନ ହେଇକି ଉଥାଳ ତରଙ୍ଗମାଳାକୁ ଯଦି ତମେ ଥରେ ଉପଭୋଗ କର, ତାହେଲେ ମନ ଭିତରେ ଅପୂର୍ବ ଆନନ୍ଦ, ଅପୂର୍ବ ଉଚ୍ଛ୍ୱାସ ସୃଷ୍ଟି ହୁଏ। ତେଣୁ କବିଙ୍କ ଭାଷାରେ ଆମର ଦେହ ଦୁଃଖ ପାଇଁ ନାନାଦି ବୃକ୍ଷ, ନାନାଦି ଚେରମୂଳି, ନାନାଦି ମହୌଷଧି ବ୍ୟାଧି ନିବାରଣ ନିମନ୍ତେ ଏବଂ ମନର ଦୁଃଖ ଲାଘବ କରିବା ପାଇଁ ନଈ ସମୁଦ୍ର ଭିତରେ ଅନେକ ହସ କଥା, ଯାହାକୁ ଦେଖିଲେ ଆମେ ନିଶ୍ଚିତ ଭାବରେ ହୃଦୟ ଆଜି ହସରେ ଭରପୁର ହେଇଯାଏ, ଆନନ୍ଦ ଲାଭ କରୁ, ତାହାକୁ କବି ଏଠାରେ ବର୍ଣ୍ଣନା କରାଯାଇଛି। ତୁମେ ତିନୋଟି ସ୍ଲାଇଡ୍ ଏଇ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ଏଇ ଯେଉଁ ନଈ, ଏଇ ହେଉଛି ସମୁଦ୍ର। ପିଲେ, ଏଇ ସମୁଦ୍ର, ଏଇ ନୀଳ ଜଳରାଶି, ଏଇ ବୃକ୍ଷଲତା ଆଉ ନୈସର୍ଗିକ ଶୋଭା ସମ୍ଭାର ବିମଣ୍ଡିତା ଏଇ ମାଟି ମାକୁ ଯଦି ଆମେ ଭଲ ପାଇବା, ଅବଲୋକନ କରିବା, ମାଟି ମାକୁ ସନ୍ଦର୍ଶନ କରିବା, ମାଟି ମା ଭିତରେ ଟିକେ ବୁଲି ଆସିବା, ତାବେ ମନ ଭିତର ସମସ୍ତ ଦୁଃଖ, ସମସ୍ତ ଲେଶମାତ୍ର ଦୁଃଖ ଆଉ ହୃଦୟ ଭିତରେ ରହିବ ନାହିଁ, ବରଂ ହୃଦୟ ଭିତରେ ଗଭୀର ଆନନ୍ଦ, ମନଟା ପ୍ରଫୁଲ୍ଲିତ ହେଇଯିବ, ମନ ପୁଲକିତ ହେଇଯିବ, ମନ ପ୍ରସିଦ୍ଧି ଲାଭ କରିବ, ଆନନ୍ଦ ଲାଭ କରିବ। ସେଇ ବର୍ଣ୍ଣନାକୁ କବି ଏଠାରେ ପରିପ୍ରକାଶ କରିଛନ୍ତି। ତେଣୁ ସୁତରାଂ ସ୍ୱାଧୀନୋତ୍ତର ନାରୀ କବି ଯେଉଁ ମାଟି ପାଣି ପବନ ସମ୍ପର୍କରେ ତାଙ୍କର ଅମୃତ ଲେଖନୀ ଚାଳନା କରି, ଏଇ ହେଉଛି ସେଇ ଜଳ ଯେ କି ପ୍ରତିଟି ମଣିଷର ଶିରାରେ ରକ୍ତ ସ୍ୱରୂପା ପ୍ରବହମାନ କରୁଛି। ଏଇ ହେଉଛି ସେଇ ସମୁଦ୍ର, ଯେଉଁ ସମୁଦ୍ର ତା ହୃଦୟର ବିଶାଳତା ଆମକୁ ହୃଦୟ ଭିତରେ ବିଶାଳ ଭାବ ସୃଷ୍ଟି କରୁଛି। ଗମ୍ଭୀରତା, ବିଶାଳତା ଏବଂ ଆର ଯେଉଁ ଉଥାଳ ତରଙ୍ଗମାଳା ଆମ ହୃଦୟକୁ ପରିପୁଷ୍ଟ କରୁଛି, ଉଚ୍ଛ୍ୱାସ ଆନନ୍ଦ ପ୍ରଦାନ କରୁଛି। ତେଣୁ ସୁତରାଂ ଏଇ ମାଟି ମା ଆମ ପାଇଁ କେତେ ଦୁଃଖ, କେତେ ଯାତନା, କେତେ ନିର୍ଯାତନା ସହି ସହି ଆମ ପାଇଁ ମା ପରି, ଜନ୍ମଦାତ୍ରୀ ପରି ସମସ୍ତ ଦୁଃଖ ଯାତନାକୁ ସହ୍ୟ କରି ଆମକୁ ସୁଖ ପ୍ରଦାନ କରୁଛି। ସେଇଥିପାଇଁ ମାଟି ମାର ଗୁଣକୀର୍ତ୍ତନରେ, ମାଟି ମାର ପଦବନ୍ଦନରେ, ମାଟି ମାର ଉତ୍କର୍ଷ ପ୍ରତିପାଦନ କରିବା ପାଇଁ କବିଙ୍କ ଅମୃତ ଲେଖନୀ ସତତ ଚଳଚଞ୍ଚଳ ଆଉ ସତତ ଚଳଚଞ୍ଚଳ ପରିପ୍ରକାଶ କରିଛନ୍ତି ଏଇ କବିତା ମାଧ୍ୟମରେ। ସୁତରାଂ ଆଜି ଆମେମାନେ ଯେଉଁ କବିଙ୍କର ମାଟି ପାଣି ପବନରୁ ସଂଗୃହୀତ କବିତା ସର୍ବସହା ମାଟିକୁ ଆଲୋଚନା କରୁଛେ ଏବଂ ଯାହାକୁ ପର୍ଯ୍ୟାଲୋଚନା କରୁଛେ, ଯେଉଁ ମାଟି ମାର ଗୁଣକୀର୍ତ୍ତନ କବି କରିଛନ୍ତି, ସେ ସମ୍ପର୍କରେ ଆମେ ଯେଉଁ ହୃଦବୋଧ ଆମ ହୃଦୟ ଭିତରେ ଯେଉଁ ଗଭୀର ରେଖାପାତ କରିଛନ୍ତି, ତାହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। ତେଣୁ ପିଲାମାନେ, ଆଜିର ପ୍ରଥମାର୍ଦ୍ଧରେ ଆମେ ଆଜି ଯେଉଁ ବିଷୟବସ୍ତୁ ଗୁଡ଼ିକୁ ଆଲୋଚନା କଲେ, ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ 1900 ମାନେ ଊନବିଂଶ ଶତାବ୍ଦୀର ମଧ୍ୟଭାଗରେ ଜନ୍ମଲାଭ କରିଥିବା ଏଇ ହେଉଛନ୍ତି କବି ବିଦ୍ୟୁତ ପ୍ରଭା ଦେବୀ, ଯାହାଙ୍କର ସ୍ୱାଧୀନ ପରବର୍ତ୍ତୀ ଏବଂ ପରାଧୀନ ଭାରତ ଏବଂ ସ୍ୱାଧୀନ ଭାରତର ଦୋସମାଳି ଭିତରେ ଯାହାଙ୍କର ଜୀବନ ପରିଧି ପରିବ୍ୟାପ୍ତ ହେଇଛି। କେବଳ ସେତିକି ନୁହଁ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ନାଟରା ଗ୍ରାମରେ ଜନ୍ମଲାଭ କରିଥିବା ବିଦ୍ୟୁତ ପ୍ରଭା ଦେବୀ ଅମୃତ ଲେଖନୀ ଚାଳନା କରି ରାଶି ରାଶି କାବ୍ୟ କବିତା ସୃଷ୍ଟି କରିଛନ୍ତି। ମୁଁ କହିଛି, ଯାହାଙ୍କର ସାରସ୍ୱତ ସୃଷ୍ଟି ପ୍ରସାଦଯୁକ୍ତ। ପ୍ରସାଦଯୁକ୍ତ ଅର୍ଥ ଯେଉଁ କାବ୍ୟ କବିତାକୁ ପାଠ କରୁ କରୁ ପାଠକ ପାଠିକା ଆପେ ଆପେ ବୁଝିଯାଆନ୍ତି, ଅର୍ଥାତ୍ ସରଳ ସାବଲୀଳ ଅମଳ ବିମଳ ଭାଷାରେ ଯାହାଙ୍କର ସାହିତ୍ୟ କୃତି ଆଉ କୀର୍ତ୍ତିର କୋଣାର୍କ ଅତ୍ୟନ୍ତ ଶୌର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ସୌନ୍ଦର୍ଯ୍ୟଶାଳୀ। ତେଣୁ ପିଲାମାନେ, ଆମମାନେ ଆଜି ଯେଉଁ ସେଇ କବିଙ୍କ ସମ୍ପର୍କରେ ଜାଣୁଥିଲେ, ସଞ୍ଚୟନ କବିତା ପାଇଁ, ସଞ୍ଚୟନ କବିତା ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ଲାଭ କରିଛନ୍ତି ବିଦ୍ୟୁତ ପ୍ରଭା ଦେବୀ। ଏବଂ ଯେଉଁ ମାଟି ପାଣି ପବନ, ମାଟିକୁ ସର୍ବସହା ଏବଂ ପାଣି ପବନ ବିନା ଆମ ଜୀବନଚର୍ଯ୍ୟା ମୁହୂର୍ତ୍ତେ ମାତ୍ର ବଞ୍ଚିପାରିବ ନାହିଁ, ଯିଏ ହେଉଛି ଆମର ପ୍ରାଣ ସ୍ୱରୂପ। ସେଇଥିପାଇଁ କବି ଆଜି ମାଟି ପାଣି ପବନର ଗୁଣକୀର୍ତ୍ତନ କରିଛନ୍ତି, ପଦବନ୍ଦନ କରିଛନ୍ତି। ଏବଂ ଏ ମାଟିର ପଦବନ୍ଦନ ବେଳେ ଆମେ ତାଙ୍କ କବିତା ଭିତରେ ଗୋଟା ସ୍ୱଦେଶ ପ୍ରୀତି, ମୁଁ କହୁଥିଲି ତୁମମାନଙ୍କୁ ଯେ ସ୍ୱାଧୀନତା ପୂର୍ବ ପରାଧୀନ ଭାରତରେ ଜନ୍ମ ଆଉ ସ୍ୱାଧୀନ ଭାରତରେ ତାଙ୍କର ମୃତ୍ୟୁ 1977 ମସିହାରେ, ଦୀର୍ଘ 50 ବର୍ଷର ଜୀବନ ପରିଧି ଭିତରେ ଯେତେବେଳେ କବୟତ୍ରୀ ବିଦ୍ୟୁତ ପ୍ରଭା ଦେବୀ ଇହଲୀଳା ସମ୍ବରଣ କଲେ, ତାଙ୍କର ଅବର୍ତ୍ତମାନରେ ଓଡ଼ିଆ ସାହିତ୍ୟର ଯେଉଁ ଅପୂରଣୀୟ କ୍ଷତି ହେଲା ଏବଂ ଯେଉଁ ଅନତିକ୍ରମଣୀୟ କ୍ଷତି ହେଲା, ତାହାକୁ ଏଯାବତ୍ ଆମେ କେବେ ହେଲେ ପରିପୂର୍ଣ୍ଣ କରିପାରୁନାହୁଁ, ଯାହାକି ତାଙ୍କ ଜୀବନର ଏକ ଯାହାକି ତାଙ୍କ ସାରସ୍ୱତ ସୃଷ୍ଟିକୁ ଠିକ୍ ଭାବରେ ମୂଲ୍ୟାୟନ କରିବା ପାଇଁ ଆମେ ଆଜି ମାଟି ପାଣି ପବନ ପୁସ୍ତକର ଏଇ ସର୍ବସହା ମାଟିକୁ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କରୁଛେ। ତେଣୁ ଆଜି ଆମେ ଏଇ ପ୍ରଥମାର୍ଦ୍ଧର କ୍ଲାସଟିକି ଶେଷ କଲେ। ତମମାନେ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରି ଏ ପାଠଟିକୁ ନିଶ୍ଚିତ ଭାବରେ କଣ୍ଠସ୍ଥ, ହୃଦୟସ୍ଥ, ମୁଖସ୍ଥ କରିବ ବୋଲି ଆଶା ବିଶ୍ୱାସ ରଖି ଆଜିର ଏ ପ୍ରଥମାର୍ଦ୍ଧ କ୍ଲାସକୁ ସାଙ୍ଗ କରୁଛି। ଆଉ ତୁମମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।